ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ମମି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, କଲରା ବରା। ଛୋଟ ପିଲା ଆପଣଙ୍କ ଘରେ ଯଦି ଥିବେ, କଲରା ଖାଇବାକୁ ପସନ୍ଦ କରୁନଥିବେ, ଏଇ ଟାଇପ୍ରେ ଆପଣ ବନାନ୍ତୁ, ଦେଖିବେ ଗୋଟେ ଜାଗାରେ ଚାରିଟା ନିଶ୍ଚିନ୍ତ ଛୁଆ ଖାଇବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବେ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଏଠି ଦେଖନ୍ତୁ, କଲରା ବରା ବନେଇବା ପାଇଁ ମୁଁ ଏଠି 5ଟି କଲରା ନେଇଛି। ଏବେ ଦେଖନ୍ତୁ, ଏବେ କଲରାକୁ ଆମେ କୋରା ମେସିନ୍ ସାହାଯ୍ୟରେ କୋରି ନେବା। ମୁଁ ତାକୁ ଦୁଇ ଫାଳ କରିଦେଉଛି। ଦେଖନ୍ତୁ, ଏଭଳି ଭାବରେ ଫାଳ କରିକି ତା ଭିତରୁ ମଞ୍ଜି ଆମେ କାଢ଼ି ନେବା। ଏଭଳି ଭାବରେ ମୁଁ ଏଠି ଛୁରୀ ସାହାଯ୍ୟରେ ତା ମଞ୍ଜି ସବୁ ଭିତରୁ ଆଗେ ପ୍ରଥମେ କାଢ଼ି ନେଲି। ତାପରେ ଆମେ ଯେଉଁ ଆମର ଗ୍ରେଟ୍ ମେସିନ୍ ଅଛି, ଗ୍ରେଟେଡ଼ ମେସିନ୍, ସେଥିରେ ଆମେ ତାକୁ ସବୁ କୋରି ନେବା। ଏବେ ଦେଖନ୍ତୁ, ମଞ୍ଜି ସବୁ ବାହାରିଗଲା। ଏବେ ଆମେ ତାକୁ କୋରି ନେବା। ଏ କୋରା ମେସିନ୍ ସାହାଯ୍ୟରେ ଆପଣ ଯେଉଁ ବଡ଼ ସାଇଜ୍ର କୋରା ସାହାଯ୍ୟରେ କୋରି ନେବେ, ଛୋଟଟାରେ ଏଥିରେ କୋରିବେନି। ନହେଲେ ଏଥିରେ ଯଦି ଆପଣ କୋରି ନପାରିବେ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବି ବତେଇ ଦେଉଛି। ଏ ଦେଖନ୍ତୁ, ଏଥିରେ ମୁଁ କୋରି ନେଉଛି। ଏଭଳି ସାଇଜ୍ର ଏଥିରୁ ବାହାରିବ, ଟିକେ ବଡ଼ ବଡ଼ ସାଇଜ୍ର ବାହାରିବ। ଆପଣ ଯଦି ଛୋଟ ସାଇଜ୍ଟାରେ କୋରି ନେବେ, ତେବେ ପୁରା କଲରା ପୁରା ଛୋଟ ଛୋଟ ହେଇକି ବାହାରିବ। ତେଣୁ ଏଇ ସାଇଜ୍ଟା ଠିକ୍। ଏଇଭଳି ଭାବରେ ଯଦି ଆପଣ ଏଥିରେ କୋରି ନପାରିବେ, ତେବେ ଗ୍ରାଇଣ୍ଡରରେ ଏଇଭଳି ଭାବରେ ମୁଁ କାଟିକି ନେଉଛି। ଗ୍ରାଇଣ୍ଡରରେ ବି ୟାକୁ ଏଇଭଳି ଭାବରେ ପୁରା ପ୍ଲେନ୍ କରିବେନି, ଏଭଳି ଦର ଛେଚା ଭଳିଆ ହେଇକି କାଢ଼ି ଆଣିବେ। ଏବେ ଦେଖନ୍ତୁ, ଆମର କଲରା ଏବେ ହେଇଯାଇଛି ଛୋଟ ଛୋଟ ପିସ୍। ଏବେ ଏଥିରେ ଆମେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 2ଟା କଟା ପିଆଜ, 1 ଚାମଚ ଲଙ୍କା ପାଉଡ଼ର ଦେବା। ଏବେ ଦେବା ଆମେ 1 ଚାମଚ ଏଥିରେ ବେସନ ଦେବା। ଏବେ ଆମେ ଏଥିରେ ଦେବା ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଏଠୁ ମୁଁ ଦେଇଛି 4ରୁ 5 ଚାମଚ। ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରିସ୍ପି ହେବ ଆମର କଲରା ବରା। ଏବେ ଦେବା 1 ଚାମଚ ଜିରା ଏବଂ 1 ଚାମଚ ଅଦା ରସୁଣ ପେଷ୍ଟ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ପାଣି ଦେବାନି, କାରଣ ଅଲରେଡ଼ି ସେ ପାଣି ହେଇକି ଅଛି। କଲରା ବେଶୀ ପତଳା ହେଇଯିବ ପାଣି ଦେଲେ। ଏବେ ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ ଆମେ କଲରା ବରା ବନେଇବା। ଏବେ ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି। ଏଭଳି ଭାବରେ ହାତରେ କଟଲେଟ୍ ସେପ୍ର ଦେଇଦେବା ବରା। ଏଇଭଳି ଯେମିତି ଆମେ କଟଲେଟ୍ ବନାନ୍ତି, ଏଇଭଳି ଭାବରେ କଲରା ବରାକୁ ବନେଇ ନେବା। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ବରା ବନେଇବା। ବେଶୀ ହାଇ କରିବାନି, ନହେଲେ ଭିତରୁ କଲରା କଞ୍ଚା ରହିଯାଇଥିବ ଏବଂ ଉପରୁ ଜଳି ଯାଇଥିବ। ଆପଣ ଭାବିବେ କଲରା ହେଇଯାଇଛି, କିନ୍ତୁ ଭିତରୁ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ଏବେ କଲରା ଗୋଟେ ସାଇଡ଼୍ ଆର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ତା'ର ଆରପଟକୁ ଆମେ ଲେଉଟେଇ ଦେବା। ଏବେ ଦେଖନ୍ତୁ, କଲରାର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ବରା ଆମର ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଏବେ ବରାକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ଏଇଭଳି ଭାବରେ କଲରା ବରା ବନାନ୍ତୁ। ଆକୁ ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟରେ କଲରା ବରା ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, କଲରା ବରା ପ୍ରସ୍ତୁତ ହେଇଯାଇଛି। ଆପଣ ଏଇ ଟାଇପ୍ରେ ବନାନ୍ତୁ, ଖାଆନ୍ତୁ, ଦେଖିବେ ୟାର ଟେଷ୍ଟ କେତେ ସୁନ୍ଦର ଲାଗିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।